ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଏବେ ବେରାସାର ମାଉର ବାହାରିଲୁ ମାର୍କେଟ। କାଲି ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର, ସେଥିପାଇଁ କିଣାକିଣି କରିବା ପାଇଁ ଚାଲିଲୁ। ଚାଲନ୍ତୁ ଦେଖିବା ସବୁ କ'ଣ କିଣିକି ଆଣିବା। ଗୁରୁବାର ପାଇଁ ତ ଯାହା ଦରକାର ସବୁ ଆଣିବା ଆଉ।
30 ଟଙ୍କା। କେଇଟା ନବ କେଇଟା?
ସାଙ୍ଗମାନେ, ମାର୍କେଟରୁ ଆସିଲା ପରେ ଛିଙ୍କ ଯେ ଛିଙ୍କ। ବେରେ ସାର୍ ସରି ଡ୍ୟୁଟି ଗଲେ, ସରି, ଭଜା କଲି। ଆଉ ରାତିରେ ଆଇଁଷ ଫାଇଁଷ କଲିନି, ସକାଳେ ଅଣ୍ଡା ତରକାରୀ କରିଥିଲି। ଆଉ ଆସିଲା ପରେ ଜଲ୍ଦି କରିଦେଲି। ବେରେ ସାର୍ ଗଲେ, ଆମେ ଖାଇକିରି ଏବେ ଚିତା ପକାଉଛି। ମୁଁ କାଲି ଟିକେ ଦେଖେଇ ଦିଏ ଏ ବ୍ଲଗ୍, କାଲି ବ୍ଲଗ୍ ସାଙ୍ଗରେ ମିଶେଇଦେବି, ସେଥିପାଇଁ ଆପଣଙ୍କୁ ଟିକେ ନାକୁ ଦେଖେଇଦେଲି। ସରି। କୋଉଠି ଥିଲା, ଏବେ ଆସିଛି ତ। ରୁଟି ଖାଇସାରିଲି ତ ଡେରି ଆସିଲା। ମୁଁ ଆଜି କମ୍ ଅଟା ଚକୁଟିଥିଲି। କୋଉଠି ଦେବି ତତେ?
ସିଆଡ଼େ ନେଇକି ଯାଉଛି।
ତାକୁ ସିଆଡ଼େ ନେଇକି ଯା। ଇଏ ଗୋଟେ ଆଇଛି ଜଗିବା ପାଇଁ, ତାକୁ ସିଆଡ଼େ ନେଇକି ଯା। ଝିଅ କହିଲା ମୁଁ ପକେଇବି, ପକା। ଆଉ ଗୋଟେ ଦେଖନ୍ତୁ, ସେ ଗାଈ ତାକୁ ଖୁଆଇ ଖୁଆଇ ସିଆଡ଼େ ନେଇଗଲାଣି, ଫେର ସେ ତା ପଛେ ପଛେ ଆସିଲାଣି। ଠିକ୍, ଏମିତି କରି କରି ହିଁ ଆସିବ। ଠିକ୍ ଅଛି, ଚେଷ୍ଟା କରିବା ହିଁ ଭଲ କଥା ନା। ମନରେ ଶ୍ରଦ୍ଧା ଥିଲେ ସବୁ କିଛି। ଦେ ରଖ। ଓକେ, ଠିକ୍ ଅଛି, କରୁ କରୁ ଶିଖିବ। ସବୁ କାମ ସରିଲା, ଚାଲନ୍ତୁ ଶୋଇପଡ଼ିବା। ସକାଳୁ ଜଲ୍ଦି ଉଠିବାର ଅଛି। ସାଙ୍ଗମାନେ, ରଖୁଛି, ସକାଳେ ଆପଣମାନଙ୍କ ସାଙ୍ଗେ ଦେଖା ହେଉଛି। ରହିଲି। କିନ୍ତୁ ଏଇ ବ୍ଲଗ୍, ଏଇ ଭିଡ଼ିଓଟା ମାନେ କଣ୍ଟିନ୍ୟୁ ରହିବ କାଲିର ଭିଡ଼ିଓ ସାଙ୍ଗରେ ମିଶେଇକି। ଚାଲନ୍ତୁ, ସକାଳେ ଦେଖାଉଛି।